Everyone, welcome back to a new vlog. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ମୁଁ ଗାଧୋଇକି ପୁରା ଫ୍ରେଶ୍ ହେଇଯାଇଛି। ଆଜି ପାୱାର କଟ୍ ବି ହେବାର ଅଛି 8ଟାରୁ 5ଟା, ତ ମୁଁ ଜଲ୍ଦି ବି ଗାଧୋଇ ଦେଇଛି ଆଜି। ଠାକୁର ପୂଜା ବି ସରିଯାଇଛି। ଆଉ ଦିଦି ତ ଆଜି ଆସୁଛନ୍ତି, ଆଉ ଟିକେ ପରେ ପହଞ୍ଚିଯିବେ। ଏବେ 8ଟା ହେଇଛି, ଏବେ ଆଉ ଟିକେ ପରେ ପହଞ୍ଚିଯିବେ। ଆଉ ଆଜି ବ୍ରେକଫାଷ୍ଟ ବନେଇବି ଦହିବରା ଆଳୁଦମ। ଭାବିଛି ରେସିପି ଟିକେ ଟିକେ ଦେଖେଇବି, ମାନେ ଅଳ୍ପ ଅଳ୍ପ କ୍ଲିପ୍ ନେଇକି। କ'ଣ ପାଇଁ ନା ମାନେ ଟ୍ରାଇପଡ଼ରେ ରଖିକି ରୋଷେଇ କଲାବେଳେ ମୋତେ ଠିକ୍ରେ ସୁବିଧା ହେଉନି। ଆଉ ଗୋଟେ ହାତରେ ଧରିକି ଯେତିକି ମୁଁ କରିପାରିବି, ଯେତିକି କ୍ଲିପ୍ ନେଇପାରିବି, ସେତିକି ହିଁ ପକେଇବି। ତା ଆଗରୁ ମୁଁ ଦେଖାଉଛି, ଏ ତଳେ ଆକ୍ଚୁଆଲି କ'ଣ ନା ପ୍ଲେ ସ୍କୁଲଟା ଅଛି ପୁରା ତଳେ, ତ ଦେଖୁଛି ଛୋଟ ଛୁଆମାନଙ୍କୁ ଏ ଉପରୁ ହିଁ ଦେଖାଯାଏ। ଡ୍ୟାନ୍ସ ଏଠି ଶିଖା ହୁଏ, ମାନେ ମେ ବି ସଟରଡେ ସଣ୍ଡେ ଶିଖା ହୁଏ। ଆଉ କେମିତି ଏମିତି ଫଙ୍କସନ୍ କିଛି ଥିଲେ ଡେଲି ଶିଖାଯାଏ। ସନ୍ଧ୍ୟାବେଳେ ଗୀତ ବାଜିଲେ ମୁଁ ଏଠୁ ଯାଇକି ଟିକେ ଦେଖେ, ମାନେ ଝରକାରୁ ସବୁ ଦେଖାଯାଏ ଛୁଆ ଗୁଡ଼ା। ହଉ, ଆସନ୍ତୁ, ଦିଦି ଆସିସାରିଲାଣି, ମୁଁ ଦେଖି ସାରିଲିଣି ଝରକାରୁ। ଆସନ୍ତୁ କରିବା ଯେଉଁ ଦହିବରା ରେସିପି ବନଉ, ଦେଖାଉଛି ଆପଣମାନଙ୍କୁ। ତ
ଠିକ୍ ନିଦ ଟାଇମ୍ରେ ସେ ଆସେ ସବୁବେଳେ ନା।
ଏଠି ମୁଁ ମଟର ସିଝେଇ ନେଇଛି, ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଦେଇକି ମୁଁ ସିଝେଇ ନେଇଥିଲି। ଆଳୁ ସିଝେଇ ନେଇଛି ଆଉ ବିରି କାଲିଠୁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜ୍ରେ ରଖିଦେଇଥିଲି। ଆଉ ଏଠି ଅଛି ଦହି। ଆଉ ଏଠି ମୁଁ ବିରିରେ ଆଡ଼୍ କରିଛି ଲୁଣ, ଜିରା ଆଉ ଚିଲି ଫ୍ଲେକ୍ସ ଅଳ୍ପ ନେଇଛି। ବରା ଛାଣିକି ମୁଁ ଏଠି ପାଣିରେ ଅଳ୍ପ ଟାଇମ୍ ଭିଜେଇକି ରଖିଦେଇଛି। ଆଉ ଏଠି ଦହିରେ ନେଇଛି ମୁଁ ପିଙ୍କ ସଲ୍ଟ, ବ୍ଲାକ୍ ସଲ୍ଟ ଆଉ ଚିଲି ପାଉଡ଼ର ଆଉ ଜିରା ପାଉଡ଼ର। ତାପରେ ମୁଁ ଭଲ ଭାବରେ ମିକ୍ସ ଏଠି କରି ନେଉଛି। ତାପରେ ମୁଁ ଏଠି ଆଡ଼୍ କରିନେଇଛି ଥଣ୍ଡା ପାଣି। ମୁଁ ଥଣ୍ଡା ପାଣି ନେଇଛି, ଆପଣମାନେ ନର୍ମାଲ୍ ପାଣି ବି ନେଇପାରିବେ। ପାଣିରୁ ବରା ଛାଣିକି, ମାନେ ଅଳ୍ପ ଚିପୁଡ଼ିକି ମୁଁ ଦହି ପାଣିରେ ପକାଇ ଦେଉଛି। ଏବେ ମୁଁ 30 ମିନିଟ୍ ପାଇଁ ଦହି ପାଣିରେ ପକାଇଦେବି। ତାପରେ ଏବେ ଦେବା ଛୁଙ୍କ। ମୁଁ ନେଇଛି ତେଲ, ଅଳ୍ପ ଜିରା, ଅଳ୍ପ ସୋରିଷ, ଶୁଖିଲା ଲଙ୍କା ଆଉ ଭୁସୁଙ୍ଗା ପତ୍ର ନେଇଛି। ଏବେ ନେଇକି ଦେଇଦେବା ଛୁଙ୍କ, ଯେଉଁଟାକି ସାଉଣ୍ଡ ହୁଏ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ ଆଉ ତା ସ୍ମେଲ୍ ହିଁ ଭଲ ଲାଗେ। ତାପରେ ଉପରେ ଟିକେ ମୁଁ ହାଲକା ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ଏଠି ମୋ ଆଳୁ ମଟର ଝୋଳ ଅଲମୋଷ୍ଟ ହେଇସାରିଲାଣି। କିଛି ମସଲା ୟୁଜ୍ କରିନି, ମାନେ ଅଦା ରସୁଣ ପେଷ୍ଟ କିଛି ୟୁଜ୍ କରିନି। ଖାଲି ନର୍ମାଲ୍ ପିଆଜ, ଟମାଟୋ ଆଉ ଲୁଣ, ଲଙ୍କା, ହଳଦୀ, ଧନିଆ, ଜିରା ପାଉଡ଼ର ଏତିକି ହିଁ ନେଇଛି ଆଉ ଗୋଟେ ଆଳୁ ଦେଇଛି। ତାପରେ ଏବେ ବନେଇବା ଆଳୁଦମ। ମୁଁ ତେଲରେ ଜିରା, ଡାଲଚିନି, ଗୋଲମରିଚ ଆଉ ଗୋଟେ ତେଜପତ୍ର ନେଇଛି। ତାପରେ ଏଠି ମୁଁ ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ତାପରେ ତାକୁ ହାଲକା ଫ୍ରାଏ କରିବା, ଯେମିତି ଅଦା ରସୁଣ ମାନେ ସ୍ମେଲଟା ପଳେଇବ। ତାପରେ ସେଠି ମୁଁ ଆଡ଼୍ କରିବି ପିଆଜ। ପିଆଜ ବି ହାଲକା ବ୍ରାଉନ୍ ହେବା ଯାଏଁ ଆମେ ଫ୍ରାଏ କରିବା। ତାପରେ ସେଠି ଆଡ଼୍ କରିଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଧନିଆ ପାଉଡ଼ର। ଧନିଆ ପାଉଡ଼ର ମୁଁ ସବୁଠି ଆଡ଼୍ କରେ, ମୋତେ ଟେଷ୍ଟ ତା'ର ଅଧିକା ଭଲ ଲାଗେ। ତାପରେ ସେଠି ମୁଁ ଆଡ଼୍ କରିଛି ଟମାଟୋ। ଆଉ ମୁଁ ଗୋଟେ ଶୁଖିଲା ଲଙ୍କା ଷ୍ଟାର୍ଟିଂରୁ ଦେବା ପାଇଁ ଭୁଲି ଯାଇଥିଲି, ତ ଏବେ ମୁଁ ଆଡ଼୍ କରିଦେଲି। ତାପରେ ଭଲ ଭାବରେ ଆକୁ ଆମେ ମିକ୍ସ କରିବା। ତାପରେ ଏବେ ଆମେ ଆଡ଼୍ କରିଦେବା ଅଳ୍ପ ପାଣି। ପାଣି ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା ଆଉ ଅଳ୍ପ ଟାଇମ୍ ଛାଡ଼ିଦେବା ଟମାଟୋ ସିଝିବା ପାଇଁ। ଆଉ ଏଠି ବହୁତ ଭଲ ସୁନ୍ଦର ଗୋଟେ କଲର୍ ଆସିଯାଇଛି। ଆଉ ଏଠି ମୁଁ କାଟିକି ନେଇଛି ଆଳୁ, ମାନେ 80% ବଏଲ୍ ହେଇଛି ସେ ଆଳୁ, ଆଉ ଅଳ୍ପ ନେଇଛି, ମାନେ ଚକଟିକି ଦେବା ପାଇଁ ମୁଁ ଆଳୁ ନେଇଛି, ଯେଉଁଟାକି ଗ୍ରେଭିଟା ଭଲ ହେବ। ଆଉ ଏଠି ମୁଁ ଆଡ଼୍ କରିନେଇଛି, 80% ବଏଲ୍ ହେଇଛି, ସେଥିପାଇଁ ମୁଁ ଟିକେ ଘୋଡ଼େଇକି ସିଝିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବି। ଲାଷ୍ଟ ମୁଁ ଆଡ଼୍ କରିଛି ଜିରା ପାଉଡ଼ର। ବହୁତ ହିଁ ଟେଷ୍ଟି ଦେଖାଯାଉଛି। ଆଉ ଟେଷ୍ଟ ବଢ଼ାଇବା ପାଇଁ ଏବେ ଆମେ ଆଡ଼୍ କରିଦେବା ଧନିଆ ପତ୍ର। ରେଡ଼ି ହେଇଗଲା ମୋର ଆଳୁଦମ। ଏବେ ତାପରେ ସର୍ଭ କରିବା। ଫାଷ୍ଟ ଅବିନାଶ ପାଇଁ ମୁଁ ସର୍ଭ କରୁଛି, ଫାଷ୍ଟ କାଢ଼ୁଛି ତାଙ୍କ ପାଇଁ। ଦହିବରା ଫାଷ୍ଟ ନେଇଯାଇଛି। ତାପରେ ଆଳୁ ମଟର ଝୋଳ ତାପରେ ଆଡ଼୍ କରିଦେବା। ଯେମିତି ଦୋକାନରେ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତି, ମୁଁ ସେମିତି ହିଁ ପୁରା ଆଡ଼୍ କରୁଛି। ତାପରେ ଆଳୁଦମ ଆଡ଼୍ କରିବା, ପୁରା ଗରମ ହିଁ ଅଛି। ତାପରେ ସେଠି ଆଡ଼୍ କରିବା ପିଆଜ ଆଉ ଧନିଆ ପତ୍ର। ତାପରେ ଅଳ୍ପ ଜିରା ପାଉଡ଼ର, ତାପରେ ଅଳ୍ପ ଚିଲି ଫ୍ଲେକ୍ସ, ଯେଉଁଟାକି ହୋମମେଡ଼୍, ମାନେ ଘରେ ମୁଁ ନିଜେ ବନେଇଛି ସେଇଟା। ତାପରେ ଅଳ୍ପ ବ୍ଲାକ୍ ସଲ୍ଟ, ତାପରେ ଅଳ୍ପ ଦହି, ତାପରେ ଆଡ଼୍ କରିବା ସେଉ। ଆଉ ଏଠି ରେଡ଼ି ହେଇଗଲା ଆମ ଦହିବରା ଆଳୁଦମ। ତାଙ୍କ ବ୍ରେକଫାଷ୍ଟ ସରିଯାଇଛି, ଏବେ ସେ ଯାଉଛନ୍ତି ବାହାରିକି ବ୍ୟାଙ୍କ।
ସବୁ ପଳେଇଲେ, ପଳେଇଲେ, ଟାଟା। ପଳେଇଲେ ନା।
ସେଇଠି ଅବିନାଶ ଗଲେ ଏବେ। ଅବିନାଶ ଆସିଲେ କି ଗଲାବେଳେ ମୁଁ ଝରକାରୁ ଦେଖାଯାଏ, ତ ମୁଁ ଦେଖିଦିଏ। ଲଞ୍ଚ ବେଳେ ବି ସେ ଆସିଲା ବେଳେ ମୁଁ ଝରକାରୁ ଦେଖିଦିଏ, ତ ମୁଁ ତାପରେ ଯାଇକି ବାଢ଼ାବୁଢ଼ି କରେ ଖାଇବା। ଚା ଆମର ଏଠି ବସିଛି, ଚା ବସିଛି। ବ୍ରେକଫାଷ୍ଟ ସରିଗଲା ଆମର, ଚା ଟିକେ ବି ପିଇବୁ, ଟିକେ ରେଷ୍ଟ ନେବୁ, ତାପରେ ଲଞ୍ଚ ପ୍ରିପାରେସନ୍ କରିବି। ଆଉ ଛତି କହିଛି ଅବିନାଶକୁ, ତ ସେ ଆଣିଦେବେ। ତଳ ଯାଏଁ ଯିବି, ମୁଁ ନେଇକି ପଳେଇ ଆସିବି ଛତି। ଆଉ କ'ଣ କ'ଣ କରୁଛି ଲଞ୍ଚରେ ଆପଣମାନଙ୍କୁ ଦେଖେଇବି। Stay tuned. ଏଠି ଭାତ ବସେଇ ଦେଇଛି, ପଖାଳ ହିଁ କରିବି।
ଆଉ ଛତି ବି ଆଣି ଦେଇଛନ୍ତି। ପଖାଳ କରିବି ଆଜି। ଆଉ ଭାତଟା ଏବେ ଥଣ୍ଡା କରିଦେବି, ତାପରେ ପାଣି ଢାଳିଦେବି ତ ହେଇଯିବ, ମାନେ ସିଠା ଲାଗିବନି, ଠିକ୍ ଲାଗିବ। ମୁଁ ବାସି ପଖାଳ ଏତେ ପସନ୍ଦ ନୁହଁ, ସେଥିପାଇଁ ବାସି ଭାତ ତ କେବେ ରଖୁନି ସେମିତି, ପଖାଳ ମାନେ ପେଜ କେବେ ରଖୁନି। ଯେବେ ପଖାଳ କରେ ମୁଁ ଏମିତି ଫ୍ରେଶ୍ ହିଁ କରେ ଆଉ ପେଜଟା ଫୋପାଡ଼େନି ସେଠି, ଆଉ ଅଳ୍ପ ପାଣି ଆଡ଼୍ କରିକି ରଖିକି, ଯେଉଁଟାକି ଠିକ୍ ଲାଗେ, ମାନେ ବେଶୀ ସିଠା ଲାଗେନି। ମୁଁ ସେମିତି ହିଁ ସବୁବେଳେ ପଖାଳ କରେ।
ଲଞ୍ଚରେ ଆଜି ବନାଉଛି ଛତି, ଆଉ ଏଠି ଟମାଟୋ ଆଉ ବାଇଗଣ ପୋଡ଼ି ନେଇଛି। ଆଉ ଏଠି ଚିପ୍ସ କରିବା ପାଇଁ ମୁଁ ହଳଦୀ ପାଣିରେ ପକାଇ ନେଇଛି ପୋଟଳ, ଫୁଲକୋବି ଆଉ କଦଳୀ। ଏବେ ଅଳ୍ପ ଟାଇମ୍ ହଳଦୀ ପାଣିରେ ହିଁ ପକାଇ ଦେଇଛି। ତାପରେ ଏଠି ମୁଁ ପିଆଜ ଆଉ ଆଳୁ ନେଇଯାଇଛି ଭର୍ତ୍ତା ବନେଇବା ପାଇଁ, ଆଳୁ ଭର୍ତ୍ତା ବନେଇବା ପାଇଁ। ତାପରେ ଏଠି ଦିଦି ବନେଇ ଦେଇଛି ଆଳୁ ଭର୍ତ୍ତା। କ'ଣ ପାଇଁ ନା ଦିଦି ବହୁତ ଭଲ ଟେଷ୍ଟି ଆଳୁ ଭର୍ତ୍ତା ବନାଏ। ମୁଁ ସେଥିପାଇଁ ତାକୁ କହିଲି, ତୁ ଆଳୁ ଭର୍ତ୍ତା ବନେଇଦେ। ସେଠି ଆଳୁ ଭର୍ତ୍ତା ବନେଇ ଦେଇଛି। ତାପରେ ଚିପ୍ସ ପାଇଁ ମୁଁ ହଳଦୀ ପାଣିରୁ କାଢ଼ି ନେଇଛି ସବୁ, ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଚୁନା ନେଇଛି। ମୁଁ ଚୁନା ହିଁ ସବୁବେଳେ ନିଏ, ଯଦି ନଥାଏ ଚୁନା କର୍ଣ୍ଣଫ୍ଲୋର୍ ନିଏ। ତାପରେ ଲାଷ୍ଟ ମୁଁ ରାଶି ଆଡ଼୍ କରିନେଇଛି। ଆଉ ଏଠି ଆମ ଲଞ୍ଚ ରେଡ଼ି। ଆଉ ଏଠି ଦିଦି ଆଉ ମୁଁ ବସିକି ମିଶିକି ଖାଉଛୁ। ଆଉ ଏଠି ତକ୍ସ ବି ଖାଉଛି, ସେ ଚିପ୍ସ ଗୋଟେ ଲେଖା ଖାଉଛି।
ଘରୁ ବାବା ପଠାଇ ଦେଇଛନ୍ତି ଆଜି ଫ୍ରୁଟ୍ସ ଆଉ କ'ଣ କ'ଣ ପଠାଇ ଦେଇଛନ୍ତି। ଏବେ ବସ୍ ଷ୍ଟାଣ୍ଡରୁ ନେଇକି ଆସିଲେ ଅବିନାଶ। ଆଉ କ'ଣ କ'ଣ ପଠାଇ ଦେଇଛନ୍ତି ଆସନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ପଠାଇଛନ୍ତି କ'ଣ।
ଏଇଟା ଘର ପିଜୁଳି, ମାମୁଁ ଘର ପିଜୁଳି ଏଇଟା ଆକ୍ଚୁଆଲି। ମାନେ ବହୁତ ହିଁ ଟେଷ୍ଟି, ମାନେ କିଛି ସାର ବଗେରା ନାହିଁ, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। ଆଉ ଏଇଟା ପାଚିଲା କଦଳୀ, କଞ୍ଚା କଦଳୀ ବହୁତ ସାରା ଅଛି ଘର, ଏ କଞ୍ଚା କଦଳୀ ବି ଘରର। ଆଉ କିଛି ଆପଲ୍, ଡାଳିମ୍ବ ଅଛି, ଆଉ କମଳା ବି ଘର କମଳା ହିଁ ଏଇଟା। ଆଉ ଅଳ୍ପ ପୋଟଳ, ସେ ଲଙ୍କା, କାକୁଡ଼ି ଏସବୁ ଆସିଛି ଘରୁ।
ଶୋଇକି ଏବେ ଉଠି ପଡ଼ିଲି। ପଖାଳ ଖାଇକି ଯେଉଁ ନିଦ ହେଇଥିଲା, 4:30 ଏବେ ହେଇଛି। ଏବେ ଟିକେ ଚା ବନେଇବା, ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
ଆଉ ଏଇଟା ଗୋଟେ ହଳଦୀରାମର ହ୍ୟାମ୍ପର ଆସିଥିଲା, ଯେଉଁଟାକି ଅନର୍ଙ୍କ ତରଫରୁ ଆସିଥିଲା ଦିୱାଲି ଗିଫ୍ଟ। ଦିୱାଲି 2-3 ଦିନ ପରେ ଦେଇଥିଲେ। ଆଉ ଏଠି ଆମ ଚା ବିସ୍କିଟ୍। ଏବେ ମୋର ସନ୍ଧ୍ୟା ପୂଜା ସରିଯାଇଛି।
Bye bye bye. ଦିଦି ଏବେ ପଳେଇଲା ଆଉ ମୁଁ ଏବେ ଟିକେ ରେଡ଼ି ହେଇଯିବି। 7:30 ହେଲାଣି, ଅବିନାଶ 8ଟା ପାଖାପାଖି ପହଞ୍ଚିଯିବେ। ସମଲେଶ୍ୱରୀ ଯିବାର ଟିକେ ପ୍ଲାନ୍ ଅଛି। ସେଠୁ ଫେରିଲା ବେଳେ ଭାବୁଛି ଟିକେ ସପିଂ କରିଦେବି, କ'ଣ ପାଇଁ ନା ମୋ ବାର୍ଥଡ଼େ ଆସୁଛି। ଘରୁ ଆଜି ସବୁ ଜିନିଷ ଗୁଡ଼ା ପଠାଇ ଦେଇଥିଲେ ଆଉ ପଇସା ବି ଅନଲାଇନ୍ ପଠାଇ ଦେଇଥିଲେ। ଅଷ୍ଟମୀ ବି ଆଗକୁ ଆସୁଛି ଆଉ ବାର୍ଥଡ଼େ ଅଷ୍ଟମୀ ପାଇଁ ପଇସା ପଠାଇଥିଲେ। ତ ଏବେ ଭାବୁଛି ବାର୍ଥଡ଼େ ପାଇଁ ଏବେ ଡ୍ରେସ୍ କିଣିଦେବି। ଯଦି ହେବ ଭଲ ଲାଗିବ ଯଦି କିଛି ଅଷ୍ଟମୀ ପାଇଁ କିଣିବି, ନହେଲେ ପରେ, ଆଉ ତ ଟାଇମ୍ ଅଛି ବହୁତ ଦିନ, ଅଷ୍ଟମୀ ପାଇଁ ପରେ କିଣିବି। ଆଉ ସପିଂ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ। ମୋ ବାର୍ଥଡ଼େ ପାଇଁ ଏକ୍ସାଇଟେଡ଼୍ ସବୁବେଳେ ଥାଏ। ସେଲିବ୍ରେସନ୍ ଛୋଟ ହଉ ବଡ଼ ହଉ ଯାହା ହଉ, ବଟ୍ ମୁଁ ମୋ ବାର୍ଥଡ଼େ ପାଇଁ ବହୁତ ଏକ୍ସାଇଟେଡ଼୍ ଥାଏ। ତ ଚାଲନ୍ତୁ ବାହାରିବା। ଆଉ ଏବେ ସମଲେଶ୍ୱରୀ ଟିକେ ଯିବୁ ଭାବୁଛୁ। ବହୁତ ଦିନ ହେଲାଣି ଆଜି ଯିବୁ କାଲି ଯିବୁ, ଏମିତି କିଛି ସୁବିଧା ହେଉନି। ସେ ବ୍ୟାଙ୍କରୁ ଆସିଲା ବେଳକୁ ଲେଟ୍ ହେଇଯାଏ। ମନ୍ଦିର କ'ଣ ପାଇଁ ନା 9ଟାରେ ବନ୍ଦ ହେଇଯାଏ। ସଣ୍ଡେ ଦିନ ବେଶୀ ଟାଇମ୍ ଯାଏଁ ମାନେ ଖୋଲା ରହେ, ବାକି ଦିନ ତ 9ଟାରେ ବନ୍ଦ ହେଇଯାଏ। ତ ସେଥିପାଇଁ ଆଜି ଯିବୁ କାଲି ଯିବୁ। ମୁଁ ଦଶହରା ଆଗରୁ ହିଁ ଭାବୁଛି, ଯେତେବେଳେ ମାଆଙ୍କର ସବୁ ମାନେ ଷ୍ଟାର୍ଟ ଯାଇଥିଲା ପୂଜା ଦଶହରା ବେଳେ, ସେତେବେଳେ ତ ଥିଲି ନା। ତାପରେ ଦେହ ବି ଖରାପ ହେଲା, ଯାଇ ହେଲାନି, ଏମିତି ହେଇକି ଯାଇପାରିଲିନି। ତାପରେ ଦଶହରାରେ ଘରକୁ ପଳେଇଲି। ଦଶହରାରେ ମୁଁ ଭାବୁଥିଲି ଦଶହରାରେ କେବେ ମାଆଙ୍କର ଦର୍ଶନ ମାନେ କରିନି, ସେତେବେଳେ ଭାବୁଥିଲି, ସେତେବେଳେ ପସିବଲ୍ ହେଲାନି, ଘରକୁ ପଳେଇଥିଲି। ଆଜି ଯାଉଛୁ ବହୁତ ଦିନ ପରେ, ଆଜି ସମଲେଶ୍ୱରୀ ଯାଉଛୁ। ଆମେ ସନ୍ଧ୍ୟାବେଳେ ହିଁ ପ୍ରାୟ ଯାଉ, ସକାଳୁ ତ ପସିବୁଲ୍ ହୁଏନି।
ତାପରେ ଆସିକି ପହଞ୍ଚିଗଲୁ ସମଲେଶ୍ୱରୀ ମନ୍ଦିରରେ। ଆଉ ଏଠି ଅବିନାଶ ଭୋଗ କିଣୁଛନ୍ତି, ଆଉ ଭୋଗ ନେଇକି ଏବେ ଆମେ ଯିବୁ ଦର୍ଶନ କରିବା ପାଇଁ। ଆଉ ଏଠି ଆମ ଭୋଗ ବି ଆସିଯାଇଛି। ଆଉ ଆମେ ମନ୍ଦିରର ବ୍ୟାକ୍ ସାଇଡ଼୍ରୁ ମାନେ ଏଣ୍ଟ୍ରି କରୁଛୁ, କ'ଣ ପାଇଁ ନା ଫ୍ରଣ୍ଟ ସାଇଡ଼୍ ହେଲେ ଅଧିକା ଚାଲିବାକୁ ପଡ଼ିବ, ଆଉ ଆମେ ଲେଟ୍ ଅଲରେଡ଼ି ହେଇସାରିଥିଲୁଣି, ସେଥିପାଇଁ ଆମେ ବ୍ୟାକ୍ ସାଇଡ଼୍ରୁ ହିଁ ପଳେଇଲୁ। ତାପରେ ଆମେ ଏବେ ସୁଜ୍ ରଖିବା ପାଇଁ ଯାଉଛୁ, ଯେଉଁଟାକି ମନ୍ଦିର ଭିତରେ ବହୁତ ଭଲ ସୁବିଧା କରିଦେଇଛନ୍ତି। ଆଗରୁ ଲୋକ ଏପଟ ସେପଟ ଚାରିଆଡ଼େ ସୁଜ୍ ରଖୁଥିଲେ। ଏବେ ସୁଜ୍ ରଖିବା ପାଇଁ ଗୋଟେ ମାନେ ଫ୍ରି ଅଫ୍ କଷ୍ଟରେ ଗୋଟେ ରଖିବା ପାଇଁ ଗୋଟେ ସୁବିଧା, ବହୁତ ଭଲ ସୁବିଧା କରିଦେଇଛନ୍ତି। ଆଗରୁ ଲୋକ ମାନୁନଥିଲେ, ଯୁଆଡ଼େ ନାହିଁ ସେଆଡ଼େ ହିଁ ସୁଜ୍ ରଖୁଥିଲେ। ସୁଜ୍ ଷ୍ଟାଣ୍ଡରେ ଆମେ ସୁଜ୍ ରଖିଦେଲୁ। ତାପରେ ଏବେ ଆମେ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ଦେଖନ୍ତୁ, ନାଇଟ୍ ଭିଉଟା ବହୁତ ହିଁ ସୁନ୍ଦର। ଆଉ ଭିତରେ ତ ଫୋନ୍ ଆଲାଉ ନାହିଁ, ଭିତରେ କିଛି ଭିଡ଼ିଓ ବଗେରା କରିପାରିବିନି। ଯେତିକି ବାହାରର କ୍ଲିପ୍ ନେଇଛି ଆପଣମାନେ ଦେଖିଦିଅନ୍ତୁ। ଏଠି ମୋ ଦର୍ଶନ ସରିଯାଇଛି। ଆଉ ସନ୍ଧ୍ୟାରେ ଦେଖନ୍ତୁ କେତେ ସାରା ଲୋକ, ମାନେ ସନ୍ଧ୍ୟା ଟାଇମ୍ରେ ମାଆଙ୍କ ଆଳତି ଟାଇମ୍ରେ ଆସିଲେ ବହୁତ ହିଁ ଲମ୍ବା ଲାଇନ୍ ଥାଏ। ସନ୍ଧ୍ୟା ଟାଇମ୍ରେ ଯେବେ ବି ଆସିଲେ ଭିଡ଼ ହିଁ ଥାଏ, ମେନଲି ସଣ୍ଡେ ଦିନ ତ ବହୁତ ଭିଡ଼ ଥାଏ। ଆଉ ମାଆଙ୍କର ଲାଇଟ୍ ଶୋ ଆଉ ହେଉନି, ଫାଷ୍ଟ ଫାଷ୍ଟ ଅଳ୍ପ ଦିନ ହେଲା ଆଉ ଲାଇଟ୍ ଶୋ ହେଉନି। ମୁଁ ବହୁତ ଆଗରୁ ବୋଧେ ଗୋଟେ ସର୍ଟସରେ ଲାଇଟ୍ ଶୋର ଭିଡ଼ିଓ ଅପଲୋଡ଼ କରିଥିଲି।
ଆଉ ଲେଜର ଲାଇଟ୍ ଶୋ ବି ବୋଧେ ୱାନ୍ ୱିକ୍ ହିଁ ହେଇଥିବ, ଯେଉଁଟାକି ମୁଁ ବି ଦେଖିନି। ମୁଁ ଭିଡ଼ିଓ ବଗେରା ହିଁ ଦେଖିଥିଲି। ଏବେ ଆଉ କିଛି ବି ହେଉନି।
ଦର୍ଶନ ଭଲ ଭାବରେ ହେଇଗଲା। ହେଇଗଲାଣି ଟାଇମ୍ 9ଟା ପାଖାପାଖି, ସେଥିପାଇଁ ମାନେ ବନ୍ଦ କରିବା ଉପରେ ହେଇସାରିଲାଣି। ଆଉ ଏବେ ବନ୍ଦ ହେଇଯିବ, ଲୋକ ଆଉ ଅଳ୍ପ ହିଁ ଅଛନ୍ତି, ଭିତରକୁ ଛାଡ଼ୁନାହାନ୍ତି ଆଉ। ଆଉ ନେକ୍ସଟ ଟାଇମ୍ ସକାଳୁ ଆସିଲେ କେବେ ମୁଁ ପୁରା ହୋଲ୍ ସମଲେଶ୍ୱର ଭିଡ଼ିଓଟା ଦେଖେଇବି। ଆଜି ସନ୍ଧ୍ୟାରେ ବେଶୀ ପସିବଲ୍ ହେଲାନି, ଲେଟ୍ ବି ହେଇସାରିଲାଣି। ତ ସକାଳୁ ଆସିଲେ ଆଉ କେବେ ପୁରା ହୋଲ୍ ଭିଡ଼ିଓଟା ଦେଖେଇବି।
ତାପରେ ଆମେ ଫ୍ରଣ୍ଟ ସାଇଡ଼କୁ ପଳେଇ ଆସିଲୁ। ଫ୍ରଣ୍ଟ ସାଇଡ଼ର ଭିୟୁଟା ଦେଖନ୍ତୁ, ଲାଇଟ୍ ପାଇଁ ଆହୁରି ସୁନ୍ଦର ଦେଖାଯାଉଛି। ଆଉ ଭଲ କରିଦେଇଛନ୍ତି। ମାନେ ଆଗରୁ ମନ୍ଦିରଟା ବହୁତ ହିଁ ଛୋଟ ଜାଗାରେ ଥିଲା, ପାର୍କିଂ ପାଇଁ ବି ବହୁତ ପ୍ରୋବ୍ଲେମ୍ ଥିଲା। ଏବେ ପାର୍କିଂ ପାଇଁ ବି ବହୁତ ବଡ଼ ଜାଗା କରି ଦେଇଛନ୍ତି, ମାନେ କାର୍, ବାଇକ୍ ସବୁ ପାର୍କିଂ ପାଇଁ। ଫ୍ରଣ୍ଟ ଭିୟୁଟା ହିଁ ବହୁତ ହିଁ ସୁନ୍ଦର ଅଛି। ତାପରେ ଆମେ ଆସିଲୁ ଟିକେ ବ୍ରିଜ୍ ଉପରକୁ। କେବେ ମୁଁ ଆସିନଥିଲି। ଆଉ ଏଠି ବି ସମଲେଶ୍ୱରୀ ମନ୍ଦିର ଦେଖନ୍ତୁ।
ସେ ଇଲେକ୍ସନ୍ ପାଇଁ ହଉ କି ଯାହା ପାଇଁ ହଉ, ବଢ଼ିଆ କରିଦେଇଛନ୍ତି।
ମେଣ୍ଟେନାନ୍ସ ଦରକାର, ମେଣ୍ଟେନାନ୍ସ କଲେ କିଛି ଲାଭ ନାହିଁ ନା।
ହଁ, ଏଠି ଫଟୋ ଭିଡ଼ିଓ ଉଠେଇକି ପଳଉଛୁ, ଲେଟ୍ ହେଲାଣି।
ଦର୍ଶନ ସାରିକି ଆସିକି ପହଞ୍ଚିଗଲୁ ଆମେ ଆନନ୍ଦ ୱାର୍ଲଡ଼ରେ। କ'ଣ ପାଇଁ ନା ଗୋଟେ ମୋର କୁର୍ତ୍ତୀ ସେଟ୍ ନେବାର ଥିଲା ବର୍ଥଡ଼େ ପାଇଁ। ଆଉ ଟ୍ରାଏଲ୍ କରିବା ପାଇଁ ମୁଁ ଦୁଇଟା କୁର୍ତ୍ତୀ ନେଇକି ଆସିଥିଲି। ଏଇଟାର କଲର୍ ଆଉ ଡିଜାଇନ୍ ମୋତେ ଭଲ ଲାଗୁଥିଲା, ଆଉ ବ୍ଲାକ୍ କଲର୍ ଦେଖି ମୁଁ ଏଇଟା ନେଇକି ପଳେଇ ଆସିଥିଲି। ତାପରେ ସେଠୁ ସପିଂ ସାରିକି ଆସିକି ପହଞ୍ଚିଗଲୁ ଆମେ ଗୋଲ ବଜାରରେ। ଏଠି ମାଆଙ୍କ ଦର୍ଶନ କରିନିଅନ୍ତୁ। ତାପରେ ମାଆଙ୍କ ମନ୍ଦିରରୁ ଟିକେ ଆଗକୁ ଯାଇକି ମାଆଙ୍କ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଅଛି ଗୋଟେ ଦୋକାନ, ହେଲା କି ସମଲେଶ୍ୱରୀ ହ୍ୟାଣ୍ଡଲୁମ୍, ଯେଉଁଟାକି ସବୁବେଳେ ମୁଁ ସେଇଠୁ କିଣେ। ମାନେ କିଛି ବି ସମ୍ବଲପୁରୀର ଜିନିଷ ଦରକାର ହେଲେ ମୁଁ ସେଇଠି ହିଁ ଯାଏ। କୁର୍ତ୍ତୀ ହଉ କି ଗାଉନ୍ ହଉ, ମୁଁ ସେଇଠୁ ହିଁ ଆଣେ।
ଦର୍ଶନ ସାରିକି ପଳେଇ ଆସିଲୁ, ଘରକୁ ପଳେଇ ଆସିଲୁ। 10ଟା ହେଇସାରିଲାଣି, ମାନେ ଟିକେ ଆଗରୁ ପହଞ୍ଚିଲୁ। ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଏବେ ଡିନରରେ କ'ଣ ବନେଇବି ପଚାରିବି। ସେ ତ ଆଳୁ ଫୁଲକୋବି କହୁଥିଲେ, କଷା, ଆଳୁ ଫୁଲକୋବି କଷା ରୁଟି କହୁଥିଲେ, ଆଉ ତାଙ୍କ ପାଇଁ ଅଣ୍ଡା ସିଝେଇଦେବି।
ତାପରେ ଡିନରରେ ବନେଇଛି ତାଙ୍କର ପରଟା ଆଉ ଆଳୁ ଫୁଲକୋବି କଷା, ଆଉ ମୋର ରୁଟି ଆଉ ଆଳୁ ଫୁଲକୋବି କଷା।
ଡିନର ସାରିକି ପଳେଇ ଆସିଲି। ଫେସ୍ ୱାଶ୍ ବି କରିନେଇଛି। ହେବ ଯଦି କିଛି ଫେସ୍ ପ୍ୟାକ୍ ଫେସ୍ରେ ଆପ୍ଲାଏ କରିବି, ନହେଲେ ଶୋଇପଡ଼ିବି। କ'ଣ ପାଇଁ ନା 11:30 ପରେ ହେଇସାରିଲାଣି, ଲେଟ୍ ହେଇସାରିଲାଣି। ଆସିଲା ବେଳେ ତ 10ଟା ପରେ ହେଇଯାଇଥିଲା ଘରକୁ ପହଞ୍ଚିଲା ବେଳେ। ଆଉ କ'ଣ କ'ଣ ନେଇକି ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। କୁର୍ତ୍ତୀ ସେଟ୍ଟା ହିଁ, ମାନେ ଷ୍ଟ୍ରେଟ୍ ପ୍ୟାଣ୍ଟ ଆଉ ଦୁପଟ୍ଟା ଅଛି। ଆଉ ଏ କୁର୍ତ୍ତୀଟା, ଏ କଲର୍ ଆଉ ୟାର ୱାର୍କ ଦେଖିକି, ମାନେ ୱାର୍କଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା ୟାର, ସେଇଟା ନେଇକି ପଳେଇ ଆସିଲି। ଏଇଟା ଆନନ୍ଦ ୱାର୍ଲଡ ମୁଁ ଯାଇଥିଲି, ଆନନ୍ଦ ୱାର୍ଲଡ ନେଇକି ଆସିଲି। ଆଉ ଏଇଟା ଗୋଟେ ୱାନ୍ ପିସ୍ ଗୋଟେ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆର ବି ମୁଁ କଲର୍ ଦେଖିକି ଆଣିଛି। ସିମ୍ପଲ୍ ଅଛି ୱାନ୍ ପିସ୍ଟା, ଫ୍ରକ୍ ଷ୍ଟାଇଲ୍ ଅଛି। ଏଇଟା ଗୋଟେ ମୋତେ ଭଲ ଲାଗିଲା। ଆଉ ଗୋଟେ ଅର୍ଡ଼ର କରିଛି, ମାନେ ସେଇଟା ମୁଁ ବାର୍ଥଡ଼େ ଦିନ ରାତିରେ ହିଁ ଦେଖେଇବି, ପିନ୍ଧିକି ହିଁ ଡାଇରେକ୍ଟ ଦେଖେଇବି। ସେଇଟା ବି ଅନଲାଇନ୍ ଅର୍ଡ଼ର କରିଛି। ଆଉ ପିନ୍ଧିକି ଦେଖେଇବି କେମିତି କ'ଣ ଦେଖାଯାଉଛି, ଆପଣମାନେ କମେଣ୍ଟ ନିହାତି ଜଣେଇବେ। ସେଦିନ ସେଇଟା ପିନ୍ଧିକି ହିଁ ଦେଖେଇବି, ସେଇଟା ଏବେ ରିଭିଲ୍ କରିବିନି। ଆଉ ଗୋଟେ ମୁଁ କପଡ଼ା ନେଇକି ଆସିଛି, ମାନେ ପ୍ରଥମାଷ୍ଟମୀ ପାଇଁ ସମ୍ବଲପୁରୀ କପଡ଼ା, ସେଇଟା ଦେଖୁଛି ଆପଣମାନଙ୍କୁ। ନେଇକି ଆସିଛି। ମାନେ ମେ ବି ଭିଡ଼ିଓରେ ବ୍ଲାକ୍ କଲର୍ ଦେଖାଥିବ, ବ୍ଲାକ୍ ନାହିଁ, ବ୍ଲାକ୍ ଆଉ ଗ୍ରୀନ୍ ମିକ୍ସ କଲର୍ଟା ଏଇଟା। ରିଅଲ୍ ଦେଖିଲେ ଜଣାପଡ଼ୁଛି, ଫଟୋ ଭିଡ଼ିଓରେ ଏତେ ଜଣାପଡ଼ୁନି। ଏଗୁଡ଼ା ସବୁ ଓମ୍ ଓମ୍ ଲେଖା ହେଇଛି, ଓମ୍ ଲେଖା ହେଇଛି। ମେ ବି ଭିଡ଼ିଓରେ ଫ୍ରଣ୍ଟ କ୍ୟାମେରା ଅଛି ତ ଓଲଟା ଦେଖାଯାଉଥିବ, ଗୋଟେ ଓମ୍ ଲେଖା ହେଇଛି ସବୁ। ସିମ୍ପଲ୍ ହିଁ ଅଛି ଏଇଟା, ଏମିତି ବର୍ଡ଼ର ଅଛି। ଏଇଟା କୁର୍ତ୍ତୀ ସିଲେଇ ବି ଭାବିଛି, ଏଇଟା ପ୍ରଥମାଷ୍ଟମୀରେ ପିନ୍ଧିବି। ଆଉ କେମିତି କ'ଣ ଲାଗିଲା ଡ୍ରେସ୍ କମେଣ୍ଟରେ ଜଣାଇବେ। ବାର୍ଥଡ଼େ ପାଇଁ ତିନିଟା ଡ୍ରେସ୍ ଅଲରେଡ଼ି ହେଇଗଲା। ରାତିରେ ଗୋଟେ ଡ୍ରେସ୍ ପିନ୍ଧିବି, ମନ୍ଦିର ଯିବି ଯେଉଁ ସେଇ କୁର୍ତ୍ତା ସେଟ୍ଟା ପିନ୍ଧିବି। ତାର ଦିନ ମାନେ ସେଦିନ ରାତି ପାଇଁ ଆଉ ଗୋଟେ ଯେଉଁଟା ଅନଲାଇନ୍ ଅର୍ଡ଼ର କରି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ। ମୋତେ ଏଇଟା ତ ବହୁତ ବଢ଼ିଆ ଲାଗୁଛି କପଡ଼ାଟା। ମୁଁ କେବେ ମାନେ କୁର୍ତ୍ତୀ ସବୁବେଳେ ଆଣିଛି, ଗାଉନ୍ ଗୁଡ଼ା ବି ସବୁବେଳେ ସମ୍ବଲପୁରୀ ଆଣିଛି, ମୁଁ କେବେ କପଡ଼ା ଆଣିକି ଏମିତି ସିଲେଇନି କେବେ। ଏଇଟା ଫାର୍ଷ୍ଟ ଟାଇମ୍ କାଲି ଯାଇକି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ସିଲେଇବି କୁର୍ତ୍ତୀ, କାଲି ଯାଇକି ଏଇଟା ଦେଇଦେବି। ଆଉ thank you so much ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି। କ'ଣ ପାଇଁ ନା ମୁଁ ଯେତିକି ସାଙ୍ଗକୁ ପଠେଇଥିଲି, ମାନେ ଭିଡ଼ିଓ ସେୟାର କରିଥିଲି ଷ୍ଟାର୍ଟିଂରୁ, ସେମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି। ଆଉ ଏବେ କନଫିଡେନ୍ସ ଆସିସାରିଲାଣି, ସେଥିପାଇଁ ମୁଁ କାଲି ହିଁ ଷ୍ଟାଟସ୍ ଦେଇଥିଲି, ନହେଲେ ମୁଁ କେବେ ବି ମାନେ ଷ୍ଟାଟସ୍ ଦେଇନଥିଲି ଏ ଯାଏଁ ବ୍ଲଗ୍ ବନେଇବା ଭିତରେ। ଆଉ ଆଟଲିଷ୍ଟ ଦେଖୁଛନ୍ତି ତ ସାଙ୍ଗମାନେ ନା। ଫାର୍ଷ୍ଟ ଫାର୍ଷ୍ଟ ଭାବୁଥିଲି ମଜା ଉଡ଼େଇବେ, କିଏ କ'ଣ କରିବ। ଅବଭିୟସଲି ଷ୍ଟାର୍ଟିଂରୁ କହିବା ଷ୍ଟାଇଲ୍ ତ ପୁରା କନଫିଡେନ୍ସ ଆସିନଥିବ ନା ଷ୍ଟାର୍ଟିଂରୁ, ଧୀରେ ଧୀରେ କଲା ପରେ ଆସିବ। ଏବେ ଠିକ୍ ମାନେ ଧୀରେ ଧୀରେ ମୋର କନଫିଡେନ୍ସ ଆସିଲାଣି, ମାନେ କରିବା ପାଇଁ ଏବେ ଏକ୍ସାଇଟେଡ଼ ଲାଗୁଛି, ଇଚ୍ଛା ବି ହେଉଛି ମାନେ କରିବା ପାଇଁ। ଆଗରୁ ଇଚ୍ଛା ହେଉନଥିଲା, ଆଉ ଆଗରୁ ଭଲ କ୍ୱାଲିଟିର ଫୋନ୍ ବି ନଥିଲା, ସେଥିପାଇଁ ମାନେ କ'ଣ ମାନେ ରାତିରେ ଯେତେବେଳେ ଦିନରେ ଭିଡ଼ିଓ ବନାଉଥିଲି ଠିକ୍ଠାକ୍ ଥିଲା, ଏତେ କ୍ୱାଲିଟି ଖରାପ ରହୁନଥିଲା। ଯେତେବେଳେ ରାତିରେ ମୁଁ ବ୍ଲଗ୍ ଏଣ୍ଡ କରୁଥିଲି ନା କ'ଣ ରାତିରେ କିଛି ବନାଉଥିଲି ଭିଡ଼ିଓ, ସେତେବେଳେ ଭିଡ଼ିଓ ମାନେ ବହୁତ ହିଁ କ୍ୱାଲିଟି ଖରାପ ଦେଖାଯାଉଥିଲା। ଚିଡ଼ା ବି ମାନେ ଚିଡ଼ା ହିଁ ମାଡ଼ୁଥିଲା ଗୋଟେ ପ୍ରକାର, ମାନେ ଭଲ ଲାଗୁନି ଭିଡ଼ିଓ। ଯେତିକି ଭିଡ଼ିଓଟା ଦେଖିଲା ବେଳେ ଠିକ୍ ଲାଗୁଥିଲା, ତାପରେ ପୁଣି ପୋଷ୍ଟ କଲା ପରେ ଆହୁରି ମାନେ ବହୁତ କ୍ୱାଲିଟି ଖରାପ ହେଇଯାଉଥିଲା। ସର୍ଟସ୍ ଗୁଡ଼ା ପକେଇଲା ବେଳେ ବି ବହୁତ, ମାନେ ସର୍ଟସ୍ ଗୁଡ଼ା ମେନଲି ବହୁତ କ୍ୱାଲିଟି ଖରାପ ହେଇଯାଉଥିଲା। ସେ ସେମ୍ ଭିଡ଼ିଓଟା ଇନଷ୍ଟାରେ ଅପଲୋଡ଼ କଲେ ଗୋଟେ କ୍ୱାଲିଟି ଥାଏ, ୟୁଟ୍ୟୁବରେ କଲାବେଳେ ଆହୁରି ବହୁତ ଖରାପ ମାନେ କ୍ୱାଲିଟି ଆସେ। ତ ଚିଡ଼ା ମାରୁଥିଲା, ଭଲ ଲାଗୁନଥିଲା। ଏବେ ଫୋନ୍ ବି ଚେଞ୍ଜ ହେଇଯାଇଛି ଆଉ କ'ଣ ନା ଏବେ କନଫିଡେନ୍ସ ଟିକେ ଆସିଲାଣି ହେଲା। ମାନେ ଅବଭିୟସଲି ଷ୍ଟାର୍ଟିଂରୁ ଯେମିତି କହୁଥିଲି ସେମିତି ତ ଷ୍ଟାଇଲ୍ଟା ନାହିଁ ନା, ଟିକେ ମାନେ ଚେଞ୍ଜ ହେଲାଣି। ଧୀରେ ଧୀରେ କରିଲେ ହିଁ ମାନେ ଚେଞ୍ଜ ହେବ। ଆଉ ସେଥିପାଇଁ thank you so much, ଯେଉଁ ସାଙ୍ଗମାନେ ମାନେ ମୋତେ ସପୋର୍ଟ କରିଥିଲେ ନା ତୁ କର କର, ଧୀରେ ଧୀରେ କଲେ ହେବ, କଣ୍ଟିନ୍ୟୁ କର, ସେମାନଙ୍କୁ thank you so much. ଆଉ ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.